ବରଗଡ଼ ଜିଲ୍ଲା ବରପାଲିର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର କ୍ଲର୍କ କାମ ଆକାଉଣ୍ଟାଣ୍ଟ ରଜନୀକାନ୍ତ କର ତାଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନକୁମାର ଭୋଇଙ୍କ ବକେୟା ଦରମା ଓ ବିଲ୍ ପ୍ରସ୍ତୁତ କରିବା ପାଇଁ 10,000 ଟଙ୍କା ଡିମାଣ୍ଡ କରିଥିବା ବେଳେ ଆକାଉଣ୍ଟାଣ୍ଟ 6,000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ରଜନୀକାନ୍ତ କର ତାଙ୍କଠାରୁ ବକେୟା ଦରମା ପାଇଁ 6,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନକୁମାର ଭୋଇଙ୍କ କହିବା ଅନୁସାରେ, ଆଗରୁ 4,000 ଟଙ୍କା ଆକାଉଣ୍ଟାଣ୍ଟ କର ନେଇଥିବା ବେଳେ ଆଉ 6,000 ଟଙ୍କା କର ଦାବି କରିବାରୁ ଏହି ମାମଲାରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରତ୍ନକୁମାର ଭୋଇ କ୍ଷୁବ୍ଧ ହୋଇ ସେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଏହି ଘଟଣାକୁ ନେଇ ଓଡ଼ିଶା ଭିଜିଲାନ୍ସର ବଲାଙ୍ଗୀର ଡିଏସ୍ପି ସୁଳସ୍ତି ଛତ୍ରିଆ, ବରଗଡ଼ ଡିଏସ୍ପି ସୁଷମା ତିର୍କୀ, ବରଗଡ଼ ଇନ୍ସପେକ୍ଟର ତୁଷାରକାନ୍ତ ମହାପାତ୍ର, ସମ୍ବଲପୁର ଇନ୍ସପେକ୍ଟର ସୁକାନ୍ତ ପ୍ରଧାନ, ଦିଲ୍ଲୀପ ପ୍ରଧାନ ଏକ ଦଳ ଶ୍ରୀ କରଙ୍କ ଅଧିକାରୀଙ୍କଠାରୁ 6,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛି। ଅଭିଯୁକ୍ତ ଶ୍ରୀ କରଙ୍କ କବ୍ଜାରୁ ସମ୍ପୂର୍ଣ୍ଣ ଦାଗି ଲାଞ୍ଚ ଟଙ୍କା 6,000 ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ଡିଏ ଦୃଷ୍ଟିକୋଣରୁ କରଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ସନ୍ଧାନ ଚାଲିଥିବା ସୂଚନା ମିଳିଛି। ଏହି ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 2 ତାରିଖ 15/3/2026 US 7 PC ଆଇନ 2018 ଅଭିଯୁକ୍ତ କର, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟଙ୍କ ବିରୁଦ୍ଧରେ ପଞ୍ଜୀକୃତ ହୋଇଛି। ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, ଏୱନ୍ ଓଡ଼ିଶା।